ଜୟ ଜଗନ୍ନାଥ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ welcome back କରିବି ମୋ ଚ୍ୟାନେଲକୁ। ଆଣ୍ଡ ଆଜି ହେଲା ଦୀପାବଳି। ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେଫଲି ଦିୱାଲି କରିବେ, ବାଣ ଦେଖିକି ଫୁଟେଇବେ। ସୋ ଆଜି ପୁରା ବ୍ଲଗଟା ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବେ, ଦେଖିବେ କୋଉ ଭଳିଆ ବାଣ ଫୁଟା ହେଇଛି ଗାଁରେ। ଦୀପ ଲଗେଇ ସାରିଲୁଣୁ? ଆଉ ଲଗେଇଦେ, ମୁଁ ରାସ୍ତାରେ ରଖିଦେବି। ସେ ରାସ୍ତାରେ ଲଗେଇବି ନା ଏଇଠି ଲଗେଇଦେବୁ?
ଏଇଟା ନେଇଯା, ଲଗେଇକି ନେଇଯା। ରାସ୍ତାରେ ଲଗେଇ ଦଉଛି, ସେଇଠି ରାସ୍ତା।
ବଡ଼ ବୋଉ ଲଗାଉଛନ୍ତି ଏପଟେ। ସେ ଅଧା ଛାତ ଲଗେଇ ସାରିଲେଣି।
ସିଏ ଆଗରୁ।
ଚଉରା ପାଖରେ ଦୀପ ଲାଗିଛି, ବାକି ଚାରିଆଡ଼େ ସଜା ହେଲାଣି। ଛାତ ଉପରେ ଦୀପ ଲାଗିଛି ସବୁ। ଛାତ ଉପରେ ସବୁ ଦୀପ ସଜା ହେଇଛି। ବୋଉର ମୋର ଏବେ ସଜାଉଥିଲୁ। ରୋଜି ଘର ଭିତରେ ସବୁ ଲଗାଉଛି। ଛାତ ଉପରେ ସଜେଇ ସାରିଲୁଣି। ଏବେ ଦୀପ ସବୁ ଲାଗିଯାଇଛି, ଚାରିଆଡ଼େ ଦୀପ ଲାଗିଗଲା। ସେପଟେ ବଡ଼ ଘର ସବୁ ଲାଗିଛି ତାଙ୍କର। ସେ ସବୁ ବଡ଼ ବୋଉ ଏଇନା ବୁଲି ବୁଲି ଲଗାଉଥିଲେ। ସରିଲାଣି। ମେନ୍ ରାସ୍ତାରେ ଗୋଟେ ଲଗା ସରିଛି, ବାକି ଘର ଭିତରେ ସବୁ ରୋଜି ରେଡ଼ି କରିଛି। ରୋଜି ଆମର ରଙ୍ଗୋଲି ବନେଇଛି। ଠାକୁରଙ୍କ ପାଖରେ ଦୀପ ଲାଗିଛି, ଝୁମର ଗୋଟେ ଲାଗିଛି। ରେଡ଼ି। ରୋଜି ଫଟୋ ଉଠେଇକି ଚେକ୍ କରୁଛି କ'ଣ ଫଟୋ ତାର ଆଇଲା।
ନକ୍ଷତ୍ରାଣୀ ରୂପମସ୍ମିନ୍ ମନ୍ମହିଷାନ ସର୍ବଶ୍ରେଷ୍ଠ ଲକ୍ଷ୍ମୀ ନବରାତ୍ରେ ପାଦେ ନକ୍ଷତ୍ରାଣୀ ଓಂ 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 କ୍ଷଣ ବିକ୍ଷଣ ପ୍ରକ୍ଷଣ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟ ନମଃ, ଆଚାର୍ୟ ଜ୍ଞାନ ସମୃଦ୍ଧ ଭୋଜନ ସମର୍ପୟା। ଓಂ ଏସ ବଡ଼ ବଡ଼ ଆଗ ସମୃଦ୍ଧ ଭୋଜନ ନୈବେଦ୍ୟಂ ସ୍ୱାହା। ପିତୃପିତାମହ ପ୍ରକୃତି ପ୍ରାଣାୟ ସ୍ୱାହା। ନୈବେଦ୍ୟಂ ସ୍ୱାହା। ନୈବେଦ୍ୟಂ ପ୍ରତି ଆତ୍ମା।
ପୂଜା ସରିଲା, ଏବେ ଯିବା ଖାଡ଼ି ଜଳେଇବା ପାଇଁ। ନନା ଯାଇଛନ୍ତି ବଡ଼ବାପାଙ୍କ ଘରେ ପୂଜା କରିକି ଆସିବେ। ଆସିଲା ପରେ ଏକାଥରେ ରାସ୍ତାକୁ ଯିବା। ବଡ଼ବାପା ଆସନ୍ତୁ।
ଯୋଉଠି ହବ ସେଠି ନେବି, କୋଉଠି ନେବି? କୋଉଠି କରିଥାନ୍ତ?
ଆଉ ଟିକେ ଆଗକୁ କରିଥାନ୍ତ।
କଣ ପାଇଁ?
ଖାଡ଼ି ଧରିବ ନା ଜାଗା।
ପାରୁନା ଆଉ ପୁଅ ଜନ୍ମ ହେଇଥିଲେ ସିନା ଭଲ ହେଇଥାନ୍ତା।
ଆଉ ତମେ ଗୋଟେ କହୁଛ, ଭାରି ଦୁଃଖ
ଇଏ କର, ଲଗା ସେଥିରେ ଲଗେଇଲା ଦୀପକୁ ନେଇ ଆସିବି ତଳକୁ। ରହ ରହ ରହ।
ଘିଅ ଫିଅ ଦେଇଛନ୍ତି?
ହଁ, ଜଳ ଧରିକି ଚିନ୍ତା।
ମୁଁ ଦେଖିକି କରୁଛି।
ଶୁଖିଥିଲା ତ 2 ଦିନ ମୁଁ ଶୁଖେଇଥିଲି ପୁରା ଛାତ ଉପରେ।
ଲାଗିଲା ତ?
ଛାଡ଼ିଦେ, ଛାଡ଼ିଦେ।
ହୋ, ଅନ୍ଧାରରେ ଆସ, ଆଲୁଅରେ ଯା। ସାଇଡ୍ ହେଇଗଲା।
କ'ଣ କିରେ?
ହଁ, ଏଇଟା ଗୋଟେ। ଆଉ ଥରେ ଏଇଟା ଦେଖ, ଚାରିଟା ଯିବ, ଆଉ ଚାରିଟା ଯିବ। ପୁରା ଶୂନ।
ଆରେ, କଣ ବର୍ଷା କରିଦଉଛି ପୁରା।
ମିନିମମ୍ 10-15 ହଜାର ଟଙ୍କା ହେଇଥିବ।
ଶଳା, କିଏ ଧୂଆଁ ଦେଖିବେ।
ମାଇଲା ଗୋଟେ ଦେଖିଲା ଭଳିଆ ଲାଗିଲା ନା।